କଥା ମାନ, ସେଠିକି ଯାଅନି ତମେ। ତା ଛଡ଼ା ସେଠି ତ ସମ୍ଭବ ଅଛି, ପ୍ରିୟାର ଗୁରୁଦେବ ଅଛନ୍ତି, ତାର ପାର୍ଟି ଲୋକମାନେ ବି ଅଛନ୍ତି। ତମେ ସେଠିକି ଯାଅନି। ମୁଁ ସମ୍ଭବ ପାଇଁ ଏମିତିରେ ବି ବହୁତ ଟେନସନରେ ଅଛି, ତା ଭିତରେ ପୁଣି ତମେ ବାହାରୁଛ ସେଠିକି ଯିବା ପାଇଁ। ଦେଖ, ତମେ ଜଣେ ଡକ୍ଟର, ତମେ ପୋଲିସ ନୁହଁ ଯେ ସେଠି ଯାଇକି ଆଇନ ଶୃଙ୍ଖଳାକୁ କଣ୍ଟ୍ରୋଲ କରିବ। ମୋ କଥା ମାନ, ତମେ ସେଠିକି ଯାଅନି କହୁଛି।
ଓହୋ, ତମେ ବନ୍ଦ କର। ଯେମିତି ବି ହଉ ମୁଁ ସେଠିକି ଯିବି।
ହଁ, ଏ ଘରେ ମୋ କଥା କିଏ ଶୁଣୁଛି ଯେ ତମେ ମୋ କଥା ଶୁଣିବ? ମୁଁ ତ ଯାହା କହୁଛି ସବୁ ଭୁଲ କହୁଛି ନା? ଯେବେଠୁ ପ୍ରିୟାଙ୍କ ଘରେ ଆମେ ବନ୍ଧୁ ବାନ୍ଧିଲେଣି, ସେବେଠୁ ଆମ ଘରେ ଟେନସନ୍ ଲାଗି ରହିଛି। ଆଉ ଏବେ ଇଲେକ୍ସନ ବେଳେ କ'ଣ ଗଣ୍ଡଗୋଳ ହୁଏନି? ଏଇଟା ତ ସାଧାରଣ କଥା ନା, ଗଣ୍ଡଗୋଳ ହବ। ତ ତମେ ସେଠିକି ଯାଇକି କାଦୁରେ କାହିଁକି ଗୋଡ଼ ପୁରେଇବ କହିଲ?
ମାମା ଠିକ କଥା କହୁଛନ୍ତି ପାପା, ସେଠି ତ ଏତେ ଲୋକ ଅଛନ୍ତି, ଆଉ ତମର ସେଠିକି ଆଉଥରେ ଯିବା କିଛି ଦରକାର ନାହିଁ।
ଆଚ୍ଛା ସୂର୍ଯ୍ୟ, ଗୋଟେ କାମ କର, ତୁ ସମ୍ଭବକୁ ଫୋନ କରୁନୁ।
ମା, ସେଠି ଏବେ ପରିସ୍ଥିତି ଯାହା, ସମ୍ଭବ କ'ଣ ମୋ କଲ୍ ରିସିଭ୍ କରିବ?
ଆରେ ତୁ ସମ୍ଭବକୁ ଫୋନ ଲଗା ତ।
ହଁ, ହଉ, ଠିକ୍ ଅଛି।
ଆରେ, ଏସବୁ ଏଠି କଣ ଚାଲିଛି? ବାହାର କର, ଆବେ ବାହାର କର କହୁଛି ପରା। ବାହାର କରିବନି, ଶୁଣିବନି ନା ଏମିତି। ବାହାର କର, ବାହାର କର, ପାଟିରୁ ବାହାର କର ସବୁ। SP sir, SP sir, SP sir!
କ'ଣ ହେଇଛି? କ'ଣ ହେଇଛି?
ଦେଖନ୍ତୁ ସାର୍, ଏଠି ଏମାନେ କଣ କରୁଛନ୍ତି? ବାଲାଟ ପେପରକୁ ସବୁ ପାଟିରେ ପୁରେଇ କେମିତି ଖାଇ ଯାଉଛନ୍ତି।
ଏମାନେ କିଏ? ଏ ବାହାର କର, ଚାଲ।
ଏ କାଉଣ୍ଟିଂ ଏବେ ହିଁ ବନ୍ଦ କରନ୍ତୁ। ଏ କାଉଣ୍ଟିଂ ଏଠି ଏମିତି ଭାବରେ ହେଇପାରିବନି।
ଦ୍ୱିତୀୟ ରାଉଣ୍ଡ ଗଣତି ସୁଦ୍ଧା ପ୍ରିୟା ପାହାଡ଼ସିଂ 250 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି।
ଯାଉଛି, ଏ ଖବରଟା ମୁଁ ବାହାରେ ଜଣେଇଦେବି।
ମାମା, ଏବେ ଦେଖିବ, ତମେ ନିଶ୍ଚୟ ଜିତିବ। ଅଂଶୁ, ଏବେଠୁ ଏତେ ଖୁସି ହବାଟା ଜମା ଠିକ କଥା ନୁହଁ, କାହିଁକିନା ମୋର ତ ଜେଜେମାଙ୍କ ଉପରେ ଜମା ବି ବିଶ୍ୱାସ ନାହିଁ। ସେ କେତେବେଳେ କିଛି ନା କିଛି ଗୋଟେ ଗେମ୍ ଖେଳି ଦେଇପାରନ୍ତି। ଏବେ ତ ମୁଁ ଏଇଟା ବି ଜାଣିନି ଆଗକୁ ସିଏ ଆହୁରି କେତେ କ'ଣ କରିବା ପାଇଁ ସବୁ ପ୍ଲାନ୍ କରିଛନ୍ତି।
ସାର୍, ପ୍ରିୟା ମ୍ୟାଡ଼ାମ 250 ଭୋଟରେ ଲିଡ୍ କରୁଛନ୍ତି।
ହଁ, ମାମା 250 ଭୋଟରେ ଲିଡ୍ କରୁଛନ୍ତି। ହଁ, ହେ ଭଗବାନ, ହେ ପ୍ରଭୁ।
ତୁମେମାନେ ମୋତେ ଏବେ ବି ଚିହ୍ନି ପାରିଲ ନାହିଁ, କିନ୍ତୁ ତୁମମାନଙ୍କୁ ଖୁସି ହେବାର ଦେଖି ମୋତେ ଏତେ ଖୁସି ମିଳେ, ସେଇଟା ମୁଁ ଦର୍ଶାଇ ପାରିବିନି।